ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟସାରା ସାମ୍ବାଦିକମାନେ ସାରଗର୍ଭକ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟିଟିଲାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ ସହ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ। ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜେନ ଯୋଗଦେଇ ସାମ୍ବାଦିକ ସମସ୍ୟା ନୁହେଁ ବରଂ ସମାଧାନ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜେନ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ ହେବା ଜରୁରୀ ବୋଲି ମତ ଦେଇଛନ୍ତି। ଅନ୍ୟତମ ଅତିଥିମାନଙ୍କ ଗଣରେ ମୁଖ୍ୟ ବକ୍ତା ଲାଠୋର ଓ ହରିଶଙ୍କର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଅନ୍ୟତମ ଅତିଥି ରାଜ୍ୟ ସରପଞ୍ଚ ସଂଘର କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ସଭାପତି ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ଆଶିଷ କୁମାର ମିଶ୍ର, ଏମ୍ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଶ୍ରୀନିବାସ ସାମଲ ପ୍ରମୁଖ ଯୋଗ ଦେଇ ନିଜ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ପ୍ରିନ୍ସିପାଲ, ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖପରାଖୋଲ।
ଆଜି ଶକ୍ତି ଟିଭି ତରଫରୁ ଯେଉଁ ସ୍ବନକ୍ଷତ୍ର ପାଳନ କରୁଛନ୍ତି, ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରୁଛନ୍ତି, ଆପଣ ଏଇ ଜାଗାକୁ ଆସିକି କେମିତି ଲାଗିଲା ଆଉ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଶକ୍ତି ଟିଭିର ଚତୁର୍ଥ ସ୍ବନକ୍ଷତ୍ର ଦିବସରେ ମୁଁ ଯୋଗ ଦେଇ ମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ଏଇଥିପାଇଁ ଯେ ଶକ୍ତି ଟିଭି ଖାଲି ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିନାହିଁ। ଶକ୍ତି ଟିଭି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କବି, ସାହିତ୍ୟିକ, ଲେଖକ ଏବଂ ସମାଜସେବୀ, କ୍ରୀଡ଼ାବିତ୍, ସାମ୍ବାଦିକ, ଏ ସବୁ ବର୍ଗର ଲୋକଙ୍କୁ ଏଠି ତାର ସ୍ବନକ୍ଷତ୍ର ଦିବସ ଅବସରରେ ସମ୍ବର୍ଦ୍ଧିତ କରିଛି। ଏଇଟା ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। କାରଣ ଗଣମାଧ୍ୟମ କହିଲେ ଗଣମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଗଣତନ୍ତ୍ରର ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ତେଣୁ ଗଣମାଧ୍ୟମ ଖାଲି ଯେ ଖବର ପ୍ରସାରଣ କରିଦେଲେ ତାର କାର୍ଯ୍ୟ ସରିଗଲା, ସେ କଥା ନୁହେଁ। ଗଣମାଧ୍ୟମର ଭୂମିକା ରହିଛି ସାଧାରଣ ଜନତାଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ସାହିତ କରିବା, ସେମାନଙ୍କର ସମସ୍ୟାକୁ, ଦାବିକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବା ଏବଂ ସମାଜରେ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏସବୁକୁ ମୂଳପୋଛ କରିବା। ମୁଁ ଦେଖିଲି ଶକ୍ତି ଟିଭି ଅତି ସୁନ୍ଦର ଭାବେ ଖୁବ୍ କମ୍ ଦିନ ଭିତରେ ସାରା ଓଡ଼ିଶା ବ୍ୟାପିଗଲାଣି ଏବଂ ଶକ୍ତି ଟିଭିରେ ବର୍ତ୍ତମାନ ବହୁତ ସାମ୍ବାଦିକ ବାହାରିଲେଣି। ଗୋଟେ ଏଇ 4 ବର୍ଷ ଭିତରେ, ଅଳ୍ପ ସମୟ ଭିତରେ ଶକ୍ତି ଟିଭି ତାର ଶକ୍ତି ବୃଦ୍ଧି କରିବାରେ ସମର୍ଥ ହେଇଛି ଏବଂ ମୁଁ ଭାବୁଛି, ଆଶା କରୁଛି, ଶକ୍ତି ଟିଭି ବୋଧେ ଖୁବ୍ ଶୀଘ୍ର ଏକ ସାଟେଲାଇଟ୍ ଟିଭିରେ ପରିଣତ ହୋଇପାରିବ, ଯଦି ଏଇ ଉଦ୍ୟମ, ଯଦି ଏଇ ନିଷ୍ଠା, ଯଦି ଏଇ ଆନ୍ତରିକତା ଜାରି ରହିବ।
ଭବାନୀପାଟଣା ମୋ ଘର।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ଶକ୍ତି ଟିଭିର ସେଇଠି
ଆଜି ଶକ୍ତି ଟିଭିର ଚତୁର୍ଥ ରାଜ୍ୟସ୍ତରୀୟ ସ୍ବନକ୍ଷତ୍ର ଉତ୍ସବ ଥିଲା। ଏହି ଅବସରରେ ମୋତେ ଶିକ୍ଷାବିତ୍ ଭାବରେ ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜି ମୁଁ ଦେଖିବାକୁ ପାଇଲି ଯେ ଗଣମାଧ୍ୟମରେ କିଭଳି ଶକ୍ତି ଟିଭିର ଭୂମିକା ଅଛି, ଆମର ପଶ୍ଚିମ ଓଡ଼ିଶାରେ କିଭଳି ସେମାନେ କାମ କରୁଛନ୍ତି, ବିଶେଷ ତଥ୍ୟ ଆମକୁ ଜାଣିବାକୁ ମିଳିଲା। ମୁଁ ଶକ୍ତି ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ପ୍ରତିଭାବାନ ଲୋକମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଆଉ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଶକ୍ତି ଟିଭିର ଏଡ଼ିଟର ଶ୍ରୀଯୁକ୍ତ ସେଠୀ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର କଳାହାଣ୍ଡିର ବ୍ୟୁରୋ ଚିଫ୍ ଅଛନ୍ତି ସେନାପତି ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଟିମ୍ରେ ଯେଉଁଭଳି ସେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ସାମ୍ବାଦିକତାକୁ ପାଥେଇ ନେଇଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ସମସ୍ତଙ୍କୁ ନମସ୍କାର କରି ରହୁଛି। Thank you very much.
ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ସ୍ବନକ୍ଷତ୍ର ଉତ୍ସବ ଶକ୍ତି ଟିଭିର?
ଦେଖନ୍ତୁ, ପ୍ରଥମେ ତ ମୁଁ ଶକ୍ତି ହେଉଛି ଯେଉଁ ୱେବ୍ ଚ୍ୟାନେଲକୁ ବର୍ତ୍ତମାନ ଶୁଭେଚ୍ଛା ଜଣାଉଛି। କିନ୍ତୁ ଏଇଠୁ ଆସିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତିକି ହେଉଛି ଦୁଃଖର ସହିତ କହୁଛି, ଯେଉଁ ଆମର ବର୍ତ୍ତମାନ ସାମ୍ବାଦିକ କ୍ଷେତ୍ରଟା ଓଡ଼ିଶାରେ ବୃଦ୍ଧିପ୍ରାପ୍ତ ହେଉଛି, ସେଇ ମାତ୍ରାରେ ଆମ ସାମ୍ବାଦିକ ଭାଇମାନଙ୍କର ନଲେଜ ହେବା କଥା ଆଇନ ଉପରେ, ସେଇଟାର ହେଉଛି ଗୋଟେ ହେଉଛି ଦେଖା ତା ଉପରେ ଗୋଟେ କମି ଦେଖାଯାଉଛି। ଆମ ଯେତେ ହେଉଛି ସାମ୍ବାଦିକ ଭାଇ ରହିଲେ, ସେଇମାନେ ତାଙ୍କର ଅଧିକାର ଆଉ ତାଙ୍କୁ ଆଇନ କେମିତି ପ୍ରୋଟେକ୍ଟ କରୁଛି, ପ୍ରଥମେ ସେଇ କଥା ଜାଣିବା କଥା। କାହିଁକିନା ସେମାନେ ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଖାଲି ସାମ୍ବାଦିକତା କରୁନାହାନ୍ତି, ସେ ତାଙ୍କ ଜୀବନକୁ ମଧ୍ୟ ବିଭିନ୍ନ ପ୍ରକାର ବିପଦରେ ହେଉଛି ଠେଲି ଦେଉଛନ୍ତି, ଯେଉଁଥି ପଛରେ ତାଙ୍କର ପରିବାର ରହୁଛନ୍ତି, ତାଙ୍କର ହେଉଛି ମାତା ପିତା ରହୁଛନ୍ତି, ବିଭିନ୍ନ ଲୋକ ରହୁଛନ୍ତି। କିନ୍ତୁ ସେଇମାନେ ତାକୁ ହେଉଛି ଭ୍ରୂକ୍ଷେପ କରିକି ଆଗକୁ ଯାଉଛନ୍ତି। ଆଉ ତାଙ୍କ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ଦେବା କଥା ଗଭର୍ଣ୍ଣମେଣ୍ଟ, ସେଇଠୁ ସେ ପ୍ରକାର କୌଣସି ପ୍ରୋଟେକ୍ସନ୍ ନାହିଁ, ତାଙ୍କ ପାଇଁ କୌଣସି ଟ୍ରେନିଂ ନାହିଁ, ତାଙ୍କ ପାଇଁ ସେମିତି କିଛି କର୍ମଶାଳା ନାହିଁ ଯେ ସେମାନେ ଯେଉଁଠି ଜାଣିପାରିବେ ତାଙ୍କର ଅଧିକାର କ'ଣ, ତାଙ୍କ ନିଜକୁ ନିଜେ କେମିତି ପ୍ରୋଟେକ୍ସନ୍ କରିବେ, କେଉଁ ଖବର ହେଉଛି ପରିବେଷିତ କରାଯିବ, କେଉଁ ଖବର ପରିବେଷିତ କରାଯିବ ନାହିଁ, ତା ଉପରେ ବି ତାଙ୍କର ହେଉଛି ସମ୍ୟକ ନଲେଜ ନାହିଁ, ଜ୍ଞାନ ନାହିଁ। ତ ଏଇଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୋରେ ମୁଁ ଅନୁରୋଧ କରୁଛି, ଯଦି ଏଇଟା ସରକାରଙ୍କ ପାଖରେ ପହଞ୍ଚୁଛି, ତାହେଲେ ଯେଉଁ ଆମର ବ୍ରଡ଼କାଷ୍ଟିଂ ଇନଫର୍ମେସନ୍ ମିନିଷ୍ଟ୍ରି ରହିଛି ବା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ହେଉଛି ତାଙ୍କ ଡିପାର୍ଟମେଣ୍ଟ ରହିଛି, ଏ ତା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ୱେବ୍ ଚ୍ୟାନେଲ୍ସ ମାନେ କେମିତି ରେଜିଷ୍ଟର୍ଡ ହେବେ ଆଉ ତାଙ୍କୁ ପ୍ରପରଲି ମନିଟରିଂ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଧନ୍ୟବାଦ ସାର୍।